ଜଳେଶ୍ୱର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବା ପାଇଁ ମିଳିଛି ଏବଂ ବନ୍ଦର ବ୍ୟାପକ ପ୍ରଭାବ ଏଠାରେ ବି ଦେଖିବା ପାଇଁ ମିଳିଛି। ବନ୍ଦର ପ୍ରଭାବ ରାୟଗଡ଼ା ଜିଲ୍ଲା ଗୁଣପୁରରେ ବି ଦେଖିବା ପାଇଁ ମିଳିଛି। ସ୍ଥାନୀୟ ବାଇପାସ୍ ଛକରେ ବନ୍ଦ ପାଳନ କରାଯାଉଛି। ସକାଳୁ ଗୁଣପୁରର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। ସିପିଆଇଏମ୍ ଲିବରେସନର କେନ୍ଦ୍ରୀୟ ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ସ୍ଥାନୀୟ ବାଇପାସ୍ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ସାରା ଦେଶରେ ବନ୍ଦ ପାଳନ ଅବସରରେ ଗୁଣୁପୁର ବାଇପାସ୍ ଛକଟାରେ AICCTU, IFTU, AIKM, AIKMS ମିଳିତ ଭାବରେ ଆଜି ସମ୍ପୂର୍ଣ୍ଣ ଆମେ ବନ୍ଦ ପାଳନ କରୁଛୁ।
ଏପଟେ ଭୁବନେଶ୍ୱର ଆମ ବସ୍ ଷ୍ଟାଣ୍ଡରେ ବି ପ୍ରତିବାଦ। ବସ୍ ସମ୍ମୁଖରେ ବସି ପ୍ରତିବାଦ କଲେ ବିକ୍ଷୋଭକାରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। ରେଳବାଇ ନିଯୁକ୍ତି ପରୀକ୍ଷା ଦେବା ପାଇଁ ଆସିଥିବା ପରୀକ୍ଷାର୍ଥୀ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବା ପାଇଁ ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ ଆମ ବସ୍ ଡିପୋ ସମ୍ମୁଖରେ ପ୍ରତିବାଦ କରିବା ସହିତ ପିକେଟିଂ କରିଛନ୍ତି ବିକ୍ଷୋଭକାରୀ।
ଦେଖ, ଏମିତି କଲ, ଏମିତି କଲ, ଏମିତି କଲ। କୋଉଠୁ ଆସିଲ?
ଆର୍ଆର୍ବିର ସେକ୍ସନ୍ କଣ୍ଟ୍ରୋଲର ଏକ୍ଜାମ୍ ଅଛି, ସେକେଣ୍ଡ ସିଫ୍ଟ ପଡ଼ିଛି, ଯେଉଁଟା ଧଉଳି ପାଖରେ ଅଛି, ଗୋପୀନାଥପୁର ଧଉଳି। ତ ସେଣ୍ଟ୍ରାଲ ତରଫରୁ ସେମିତି କିଛି ନୋଟିଫିକେସନ୍ ଏବେ ଯାଏଁ ଆସିନି କି ପରୀକ୍ଷା ପୋଷ୍ଟପୋନ୍ ହେବ କି କିଛି ନାହିଁ। ଏମିତିରେ ବି ନ୍ୟୁଜ୍ରେ କୁହାହେଇଛି କି ଏମର୍ଜେନ୍ସି ମେଡ଼ିକାଲ ଅର୍ ଏକ୍ଜାମ୍ ଛାଡ଼ ଅଛି। ତ ଦେଖିବୁ କେମିତି ଯିବା, କ'ଣ ବ୍ୟବସ୍ଥା କରିବୁ। ଆଜ୍ଞା, କାଲି ନାଇଟ୍ରେ ଆସିଲୁ ବାଲେଶ୍ୱରରୁ ଟ୍ରେନ୍ରେ। ବାକି ଏବେ ତ ଆଜ୍ଞା, ନିହାତି।
ଷ୍ଟେସନ ଓହ୍ଲାଇଲା ବେଳେ ଯିବା ଅସୁବିଧା ହେଉଛି? ଆଜ୍ଞା।
ଏକ୍ଜାମ୍ ଏବେ ତ ହେଇନାହିଁ, ଏବେ ଷ୍ଟେସନରୁ ଆସିକି ଜଷ୍ଟ ପହଞ୍ଚିଲୁ, ତ ବସ୍ ଷ୍ଟାଣ୍ଡରେ ତ ବସ୍ ବନ୍ଦ ଅଛି। ଆଜ୍ଞା, ନିହାତି ନା ଅସୁବିଧା। ଆମେ ଯେତେ ଇଜିର ଯେଠି ଯାଇପାରିଥାନ୍ତୁ ସେଠି ତ ଅବଭିୟସଲି ଆମେ ନୂଆ ଜାଗା ଆସିଛୁ, ତ ବହୁତ ସାରା ପ୍ରୋବ୍ଲେମ୍ ତ ଫେସ୍ କରିବୁ। ଏଇଟା ତ ନିହାତି ତ ଆମ ପାଇଁ ତ ଷ୍ଟୁଡେଣ୍ଟ ହିସାବରେ ତ ବହୁତ ବଡ଼ ଅସୁବିଧା ଏଇଟା, କାହିଁକିନା ବହୁତ ଦୂରିଆ ଦୂରିଆ ପିଲା ବି ଆସିଛନ୍ତି।